ବର୍ତ୍ତମାନ ରାଣୀ ମାଙ୍କର ଶବକୁ ଯେଉଁଭଳି ଭାବେ ବିରାଟ ପଟୁଆରରେ ନିଆଯାଉଛି, ପ୍ରଶାନ୍ତଙ୍କୁ କହିବି ଦେଖେଇବେ ଯେଉଁଭଳି ଭାବେ ହଜାର ହଜାର ଯେଉଁ ଅଞ୍ଚଳବାସୀ ରହିଛନ୍ତି, ବିଭିନ୍ନ ବର୍ଗର ନେତାମାନେ ରହିଛନ୍ତି, ସେମାନେ ସମସ୍ତେ ରାଣୀ ମାଙ୍କର ଶେଷ ଦର୍ଶନ ପାଇଁ ଆସିଥିଲେ। ଏବଂ ବର୍ତ୍ତମାନ ତାଙ୍କର ରାଜ ଯେଉଁ ଫାର୍ମ ହାଉସ୍ ରହିଥିଲା, ଯେଉଁ ଘର ରହିଥିଲା, ସେଠୁ ତାଙ୍କୁ ସିଧାସଳଖ ଭାବେ ନିଆଯାଉଛି। ଯେଉଁ ତାଙ୍କର ଯେଉଁ ଶ୍ମଶାନ ରହିଛି, ରାଜପରିବାରଙ୍କର ଯେଉଁ ଶ୍ମଶାନ ରହିଛି, ସେଠିକି ନିଆଯାଉଛି। ଏବଂ ଦେଖୁଥିବେ କିଭଳି ଭାବେ ଗୋଟେ ବିରାଟ ପଟୁଆରରେ ତାଙ୍କୁ ନିଆଯାଉଛି ଏବଂ ସବୁ ବର୍ଗର ଲୋକମାନେ ଏଠି ଆଜି ସାମିଲ ହେଇଛନ୍ତି, ସେ ସବୁ ଦଳର ଲୋକମାନେ ସାମିଲ ହେଇଛନ୍ତି, ବହୁ ବରିଷ୍ଠ ନେତାମାନେ ଓଡ଼ିଶା ରାଜନୀତିର ସମସ୍ତେ ମଧ୍ୟ ଏଥିରେ ସାମିଲ ହେଇଛନ୍ତି। ଏବଂ ତାଙ୍କର ଯେଉଁ ଅବଦାନ ରହିଥିଲା ଅଞ୍ଚଳ ପାଇଁ, ସେ ଅବଦାନକୁ ଏଠି ଝୁରି ଝୁରି ମନେ ପକାଉଛନ୍ତି। ଏବଂ ଏଭଳି ଜଣେ ବିରଳ ବ୍ୟକ୍ତିତ୍ୱ ଆଉ ଇଏ ଜଣେ ବିରଳ ରାଜନୀତିଜ୍ଞ ଥିଲେ, ଯାହାକି ବର୍ତ୍ତମାନ ଯୁଗରେ ସମ୍ପୂର୍ଣ୍ଣ ରୂପେ ଏହା ଗୋଟେ ଅପୂରଣୀୟ କ୍ଷତି ଘଟିଛି ପୁରା ଜିଲ୍ଲା ପାଇଁ, ପୁରା ରାଜ୍ୟ ପାଇଁ ବୋଲି ଯାହା ମତାମତ ଦେଉଛନ୍ତି। ଏବଂ ଯେଉଁ ତାଙ୍କର ରାଜପରିବାରଙ୍କ ଶ୍ମଶାନ ରହିଛି, ସେଠି ତାଙ୍କୁ ନିଆଯିବ ଏବଂ ତାପରେ ଗାର୍ଡ ଅଫ୍ ଅନର ଦିଆଯିବାର ଯାହା କାର୍ଯ୍ୟକ୍ରମ ରହିଛି ସେଠି, ତାପରେ ତାଙ୍କୁ ଯେଉଁ ଅନ୍ତିମ ସଂସ୍କାର କରାଯିବ। ଏବଂ ଆଜି ସକାଳୁ ଯେତେବେଳେ ବି ଆରମ୍ଭ ହୋଇଥିଲା ତାଙ୍କର ଶେଷ ଦର୍ଶନ ପାଇଁ, ସେତେ ସମୟରୁ ବଡ଼ି ଭୋରରୁ ହିଁ ଏ ଲୋକଙ୍କର ଗହଳି ଜମିଥିଲା ଏବଂ ପୁରାପୁରି ଭାବେ ରାଜ୍ୟରୁ ମଧ୍ୟ ବିଭିନ୍ନ ଅଞ୍ଚଳରୁ ଆସିଥିଲେ ଯେଉଁ ବରିଷ୍ଠ ନେତାମାନେ ରାଣୀଙ୍କୁ ଦର୍ଶନ କରିବା ପାଇଁ, ଶେଷ ଦର୍ଶନ ପାଇଁ। ଏବଂ ଯେହେତୁ ସେ ସମସ୍ତଙ୍କର ପ୍ରିୟ ପାତ୍ର ଥିଲେ, ସମସ୍ତ ସମସ୍ୟା ସମାଧାନ କରୁଥିଲେ, ସମସ୍ତଙ୍କ କଥା ବୁଝୁଥିଲେ, ସେ ଦଳଗତ ନିର୍ବିଶେଷରେ ସମସ୍ତଙ୍କର ସେ ଗୋଟେ ପ୍ରିୟ ରହିଥିଲେ। ତେବେ ଟିକକ ଦର୍ଶନ ପାଇଁ, ରାଣୀଙ୍କର ଶେଷ ଦର୍ଶନ ପାଇଁ ଏଭଳି ଭିଡ଼ ଜମିଥିଲା ଏବଂ ଏ ଭିଡ଼ ହିଁ ବୟାନ କରୁଛି ଯେ କେତେ ରାଣୀ ଲୋକଙ୍କର ହୃଦୟରେ ରହିଥିଲେ। ଏବଂ ଯାହା କୁହାଯାଉଛି ଯେ ଆ ପରେ ନିହାତି ଭାବେ ରାଣୀଙ୍କ ପାଇଁ ଏ ଅଞ୍ଚଳ ସବୁବେଳେ ମନେ ରଖିବ ଏବଂ ତାଙ୍କର ଯେଉଁ ଅବଦାନ ରହିଛି ଶିକ୍ଷା କ୍ଷେତ୍ରରେ, ତାଙ୍କର ଯେଉଁ ଅବଦାନ ରହିଛି ନାରୀ ସୁରକ୍ଷା ଦିଗରେ, ତାଙ୍କର ଯେଉଁ ଅବଦାନ ରହିଛି ଅଞ୍ଚଳର ବିକାଶ କ୍ଷେତ୍ରରେ, ଏହାକୁ ନିହାତି ଭାବେ ଅଞ୍ଚଳବାସୀ ମନେ ରଖିବେ। ଏବଂ ବର୍ତ୍ତମାନ ଖଲ୍ଲିକୋଟ୍ ଅଞ୍ଚଳ ତାଙ୍କର ମର ଶରୀରକୁ ପୁରା ଖଲ୍ଲିକୋଟ୍ ଅଞ୍ଚଳରେ ଏହାକୁ ମର ଶରୀରକୁ ବୁଲେଇବା ପରେ ହିଁ ତାଙ୍କର ଯାହା ଶ୍ମଶାନ ଘାଟକୁ ନେବାର ଯାହା କାର୍ଯ୍ୟକ୍ରମ ରହିଛି। ଆଜି ଯେଉଁ ବହୁ ବିଶିଷ୍ଟ ବ୍ୟକ୍ତି ଆଜି ଯୋଗଦାନ କରିଥିଲେ। ଏବଂ ଇଏ ଦେଖନ୍ତୁ, ରାଣୀ ମାଙ୍କର ଯିଏ ଭଉଣୀ ରହିଛନ୍ତି ତାଙ୍କର ଚିତ୍ର ଆପଣ ଦେଖିପାରୁଥିବେ, ସିଧାସଳଖ ଭାବେ ଚିତ୍ର ଦେଖିପାରୁଥିବେ। ଏବଂ ଯଦି କହିବା ତାହେଲେ ରାଣୀ ମାଙ୍କର ଯଦିଓ କୌଣସି ସନ୍ତାନ ନଥିଲା, ତଥାପି ସିଏ ତାଙ୍କର ଭଉଣୀଙ୍କ ପୁଅକୁ, ପୁତୁରାକୁ ସିଏ ଗ୍ରହଣ କରିଥିଲେ। ଏବଂ ଆଜି ସିଏ ହିଁ ଯେଉଁ ରାଜବଂଶ ପରମ୍ପରା ଅନୁଯାୟୀ ସିଏ ହିଁ ମୁଖାଗ୍ନି ଦେବାର ଯାହା ନିୟମ ରହିଛି, ଯାହା ସୂଚନା ମିଳୁଛି ଆମ ପାଖରେ ଅଛି। ତେବେ ବର୍ତ୍ତମାନ ଆଉ ପାଖାପାଖି ଘଣ୍ଟାଏରୁ ଦେଢ଼ ଘଣ୍ଟା ଲାଗିବ, ଘଣ୍ଟାଏରୁ 2 ଘଣ୍ଟା ଭିତରେ ଲାଗିପାରେ ତାଙ୍କ ଶବକୁ ନେଇକି ଯେଉଁ ରାଜପରିବାର ଶ୍ମଶାନରେ ପହଞ୍ଚିବା ପାଇଁ।